ଡବଲ ଇଞ୍ଜିନ ଡବଲ ମାଡ଼। ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର, ମହଙ୍ଗା ମାଦ ସରକାର।
ଏହି ଉତ୍ପାଦନ ବୃଦ୍ଧିର ମୁଖ୍ୟତଃ ଦୁଇଟି କାରଣ। ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା।
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାନି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ନା, ଦେଲେ।
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି। ନମସ୍କାର। ଇଏ ହେଉଛି ଆଜିର, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ଦୁଇଟି ଭିଜୁଆଲ। ଏ ଭିଜୁଆଲ ପଛରେ ବହୁ ଗହନ କଥା ଅଛି, ବହୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ପ୍ରଥମ ଭିଜୁଆଲରେ ସଡ଼କକୁ ଓହ୍ଲେଇଛି ବିଜୁ ଜନତା ଦଳ। ସିଧାସଳଖ ଲୋକଙ୍କର ଇସ୍ୟୁ ନେଇ, ମହଙ୍ଗା କଥାକୁ ନେଇ, ଚାଷୀଙ୍କ କଥାକୁ ନେଇ ସଡ଼କକୁ ଓହ୍ଲେଇଛି। ଦ୍ୱିତୀୟ ଭିଜୁଆଲରେ ଜଣେ ଅସହାୟ ମୁଖ୍ୟମନ୍ତ୍ରୀ ଖାଇବା ବ୍ୟବସ୍ଥା ଲୋକଙ୍କର ହେଲାଣି ନା ନାହିଁ, ଭାଷଣ ଅଧାରୁ ବନ୍ଦ କରି ପଛକୁ ମୁହଁ ବୁଲେଇ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ଠାରୁ ମତ ନେଉଛନ୍ତି, ଖାଇବା ବ୍ୟବସ୍ଥା ହେଲାଣି ନା ନାହିଁ, ସେମାନେ ଲୋକଙ୍କୁ ଖାଇବାକୁ ଦେଲେଣି ନା ନାହିଁ। ଇଏ ହେଉଛି ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣାନ୍ସର ଚିତ୍ର। କିଛି ଲୋକ ଏକଥା ନବୀନ ବାବୁଙ୍କଠୁ ଆଶା କରିନଥିଲେ। ଯାହା ଆଶା କରାଯାଇ ନଥିଲା ତାହା ଘଟୁଛି ବିଜୁ ଜନତା ଦଳରେ। ଏମିତିରେ ମୂଳରୁ ନବୀନ ବାବୁ ଅନଏକ୍ସପେକ୍ଟେଡ଼ ଲିଡର। ସେ କେତେବେଳେ କ'ଣ କରନ୍ତି ତାର କେହି ପୂର୍ବାନୁମାନ କରିପାରନ୍ତି ନାହିଁ। ଯେତେବେଳେ ନବୀନ ବାବୁ ବିରୋଧୀ ଦଳର ନେତା ନିର୍ବାଚିତ ହେଲେ, ସେତେବେଳେ ତାଙ୍କୁ ନେଇ ଅନେକ ଆଲୋଚନା ସମାଲୋଚନାମାନ ଆସିଲା ଯେ ନବୀନ ବାବୁ ବିଧାନସଭାରେ କିଛି କହିବେ ନାହିଁ, ବିଧାନସଭାରେ ନିଜର ପକ୍ଷ ରଖିବେ ନାହିଁ। ବିଧାନସଭା ଚାଲିଲା ବେଳେ ମଧ୍ୟ ନବୀନ ବାବୁଙ୍କର ଭୂମିକାକୁ ନେଇ ଅନେକ ସମାଲୋଚନାମାନ ହେଲା। କିନ୍ତୁ ଆମେ ସେତେବେଳେ ଦେଖିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଯେତେବେଳେ ରାସ୍ତାକୁ ଆସିଲେ, ବିଜୁ ଜନତା ଦଳର ବିଧାୟକମାନେ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ଆମ ଗଭର୍ଣ୍ଣାନ୍ସଟା ଏମିତି ପାଖାପାଖି 9 ମାସ ହେଲାଣି ସେମାନେ ଦରମା ପାଇନାହାନ୍ତି, ଆମ ଗଭର୍ଣ୍ଣାନ୍ସ ଜାଣିନାହିଁ। ବରଂ ତାକୁ ପ୍ରତିହତ କରିବା ପାଇଁ ଆମ ଗଭର୍ଣ୍ଣାନ୍ସର ସୋସିଆଲ ମିଡ଼ିଆ ଟିମ୍ ସାମାଜିକ ଗଣମାଧ୍ୟମରେ ଆକ୍ରମଣ ମହାଆକ୍ରମଣମାନ ଜାରି କଲା। କିନ୍ତୁ ସରକାର ହଠାତ୍ କହିଲେ ବିଧାନସଭା ବନ୍ଦ ହେଇଗଲା, ବିଧାନସଭା ବନ୍ଦ କରିଦେଇ ପଳେଇଲେ। ଚାପ ନମ୍ବର 1। ଚାପ ନମ୍ବର 2, ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ଓଡ଼ିଶାରେ ହେଇଛି 2024ର ଶେଷ ବେଳକୁ ତାହା ଅକଳନୀୟ। ଏଭଳି ଅବସ୍ଥା ଓଡ଼ିଶାରେ କେବେ ଘଟିନଥିଲା। ଚାଷୀ ମୃତ୍ୟୁହାର ରକେଟ୍ ଭଳିଆ ଉପରକୁ ଉଠୁଛି। ଚାଷୀ ମୃତ୍ୟୁହାରର ଗ୍ରାଫ ଦ୍ରୁତ ଗତିରେ ଉପରକୁ ଉଠିବାରେ ଲାଗିଛି। ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ସରକାରଙ୍କ ଉପରୁ ତୁଟି ଯାଇଛି। ଲୋକଙ୍କର ଭରସା ସରକାରଙ୍କ ଉପରୁ ତୁଟି ଯାଇଛି। ଗଭୀର ନୈରାଶ୍ୟ ଭିତରେ ଯେତେବେଳେ ରାଜ୍ୟ ଗତି କରୁଛି, ଯେଉଁମାନେ କହୁଥିଲେ ନବୀନ ବାବୁଙ୍କ ପାଦରେ ମାଟି ଲାଗେ ନାହିଁ, ନବୀନ ବାବୁ ସେ ଚାଷୀଙ୍କ ପାଖରେ ପହଞ୍ଚିଲେ। ଏବଂ ଯେଉଁ ଦୃଶ୍ୟ ଆମେ ଦେଖିଲେ ସୋସିଆଲ ମିଡ଼ିଆରେ, ଯେଉଁ ଦୃଶ୍ୟ ଆମେ ଦେଖିଲେ ବିଭିନ୍ନ ଗଣମାଧ୍ୟମରେ, ତାହା ନିଶ୍ଚିନ୍ତ ଭାବରେ ଭାଙ୍ଗି ଦେବା ପରି ଦୃଶ୍ୟ। ଆମେ ମଧ୍ୟ ନିଜେ ଜଗତସିଂହପୁର ଜିଲ୍ଲାର ଗୋଟାଏ ଗାଁକୁ ଯାଇଥିଲୁ, ସେ ବିଷୟରେ ଗତ ଅଧ୍ୟାୟରେ ଆଲୋଚନା କରିଛୁ। ହଜାର ହଜାର ଲୋକ ନବୀନ ବାବୁଙ୍କ ପାଖକୁ ମାଡ଼ି ଆସୁଛନ୍ତି ଏବଂ କହୁଛନ୍ତି, ଆପଣ ହେଉଛନ୍ତି ଆମର ବାପ, ଆପଣ ହେଉଛନ୍ତି ଆମର ମା। ସାମାଜିକ ଗଣମାଧ୍ୟମରେ ଚିତ୍କାର ଛାଡ଼ିଲା, ଏମାନେ ଡ୍ରାମା କରୁଛନ୍ତି, ଡ୍ରାମା କରୁଛନ୍ତି, ଡ୍ରାମା କରୁଛନ୍ତି। କିଏ ଡ୍ରାମା କରୁଛି ତା ବଡ଼ କଥା ନୁହଁ, ବଡ଼ କଥା ହେଉଛି ସତ୍ୟକୁ ସ୍ୱୀକାର କରିବା। ପାଖାପାଖି 12ରୁ 14 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି ଲଗାତାର, କଣ୍ଟିନ୍ୟୁଅସଲି, ଗୋଟେ ଲମ୍ବା ପ୍ରୋସେସ୍ ଭିତରେ ପ୍ରତ୍ୟେକ ଦିନ ଚାଷୀ ଆତ୍ମହତ୍ୟା ଓଡ଼ିଶାରେ ବଢ଼ୁଛି। ଆକୁ ସାମ୍ନା କରିବା ପାଇଁ ସରକାରଙ୍କର ଶକ୍ତି ନାହିଁ, ସରକାରଙ୍କର ଦକ୍ଷତା ନାହିଁ। ସରକାର ସାମାଜିକ ଗଣମାଧ୍ୟମରେ ଟ୍ରୋଲକୁ ଲଗାଇ ଆକ୍ରମଣ ଜାରି କରିଛନ୍ତି, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଓଡ଼ିଶାର ବିରୋଧୀ ଦଳ ବା ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜୁ ଜନତା ଦଳ, ଯାହା ନବୀନ ବାବୁଙ୍କଠୁ ଆଶା ନଥିଲା। ଅନେକ ନବୀନ ବାବୁଙ୍କ ସମାଲୋଚକ କହୁଥିଲେ ନବୀନ ବାବୁ ବିରୋଧୀ ଦଳ ହିସାବରେ ସାମ୍ନା କରିପାରିବେ ନାହିଁ। ବିରୋଧୀ ଦଳର ଭଏସ୍ ଅର୍ଥ ହେଉଛି ଓଡ଼ିଶାରେ ନିଷ୍ପେଷିତ ଲୋକଙ୍କର ଭଏସ୍। ବିରୋଧୀ ଦଳର ଭଏସ୍ର ଅର୍ଥ ହେଉଛି ବ୍ୟବସ୍ଥାକୁ ପ୍ରଶ୍ନ କରିପାରୁଥିବା ସାଧାରଣ ନାଗରିକର ଭଏସ୍। ଯେଉଁ ଭଏସ୍ ତୋଳିବାର ଆବଶ୍ୟକତା ନିହାତି ଥିଲା ନବୀନ ବାବୁଙ୍କ ସମୟରେ, ସେ ଭଏସ୍ ନୀରବ ରହିଲା। କିନ୍ତୁ ଯେତେବେଳେ ନବୀନ ବାବୁ ବିରୋଧୀ ଦଳରେ ବସିଲେ, ତାଙ୍କ ଭଏସକୁ ଦୃଢ଼ କରିପାରିଲେ। ପ୍ରଥମ 7 ମାସ, ଗୋଟେ ସପ୍ତାହ, ନୂଆ ସରକାର ଗଠନ ହେବାର ପ୍ରଥମ 7 ମାସ ଭିତରେ ଇଏ ଚିତ୍ର ଆମେ ଦେଖିବାକୁ ପାଇଲୁ। କୁହାଯାଉଥିଲା ଶିଶୁ ସରକାର, ଶିଶୁ ସରକାର ପେଟେଇ ପେଟେଇ ଚାଲୁଥିଲା, ଶିଶୁ ସରକାର ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲା। ଯେତେବେଳେ ଶିଶୁ ସରକାର ଠିଆ ଠିଆ ହେବାକୁ ଲାଗିଲା, ଯେଉଁ ଶୁଆ ଥିଲା ଛୁଆ କାନ୍ଦୁଥିଲା କୁଆଁ କୁଆଁ, ସେ କୁଆଁ କୁଆଁ କାନ୍ଦୁଥିବା ଶିଶୁ ସରକାର ଯେତେବେଳେ ଉଠିବାକୁ ଚେଷ୍ଟା କଲା, ସେତେବେଳେ ଲାଠି ଧରିକିରି କ୍ୟାପିଟାଲର ରାଜରାସ୍ତାରେ ବୁଲେଇଲା, ଉଠା ଦୋକାନୀ ଉଚ୍ଛେଦ କର, ଦୋକାନ ବନ୍ଦ କର। ଯେଉଁ ଟ୍ରାକ୍ରେ ନବୀନ ବାବୁ ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ମାନ କରୁଥିଲେ ଓଡ଼ିଶାରେ, ସେଇ ଟ୍ରାକ୍ରେ ଆମେ ଗୋଟାଏ ସମ୍ମିଳନୀ କରିବୁ, ତେଣୁ ସମସ୍ତେ ନୀରବ ରହିଯାଅ, ନବୀନଙ୍କୁ ଆମ ଭିତରେ ଦେଖିବାକୁ ଚେଷ୍ଟା କର। ଏ ସମୟରେ ଦର ବୃଦ୍ଧି ଓଡ଼ିଶା ତଥା ଭାରତବର୍ଷରେ ସାଂଘାତିକ ଅବସ୍ଥାରେ ପହଞ୍ଚିଛି। ତାକୁ ସାମ୍ନା କରିବାର ଦାୟିତ୍ୱ, ସେ କଥାକୁ ନେଇ ପ୍ରଶ୍ନ କରିବାର ଦାୟିତ୍ୱ ଓଡ଼ିଶା ବିରୋଧୀ ଦଳର, ଯାହା ନବୀନଙ୍କଠୁ ଆଶା କରାଯାଉନଥିଲା। ଏବଂ ଗଣମାଧ୍ୟମରେ ଗୋଟେ ପକ୍ଷଭୁକ୍ତ କରି ଗୋଟେ ଷ୍ଟାଣ୍ଡ ତିଆରି କରାହେଇଛି, ନବୀନ ବାବୁ କେତେ ଖରାପ ଲୋକ, ନବୀନ ବାବୁ କେତେ କ୍ରିକେଟ ଲୋକ, ନବୀନ ବାବୁ କେତେ କ୍ରିଟିକାଲ ଲୋକ, ନବୀନ ବାବୁ ଡେମୋକ୍ରାସିକି କେତେ ବେଖାତିର କରନ୍ତି। ତାର ମଧ୍ୟ ସମାନ୍ତରାଳ ଭାବରେ ଗୋଟାଏ ଚର୍ଚ୍ଚା ଚାଲିଛି ଓଡ଼ିଶାର କିଛି କିଛି ବଛା ବଛା ଗଣମାଧ୍ୟମକୁ ଆଧାର କରି, ଯାହାକୁ ଦିଲ୍ଲୀ ମଡେଲରେ ଗୋଦି ମିଡ଼ିଆ ବୋଲି କୁହାଯାଉଛି। ନବୀନ ବାବୁଙ୍କଠୁ ସେମାନେ କଦାଚିତ ଆଶା କରିନଥିଲେ ନବୀନ ବାବୁ ରାସ୍ତାରେ ଛିଡ଼ା ହେବେ ଏବଂ ବିଧାନସଭା ଆଗରେ ହଜାର ହଜାର ଲୋକଙ୍କର ସମାବେଶରେ ବ୍ୟବସ୍ଥାକୁ ପ୍ରଶ୍ନ କରିବେ, ଇଏ ଦରଦାମ ବୃଦ୍ଧି କମିବ କେବେ, ଏକଥା ନବୀନ ବାବୁଙ୍କଠୁ କେହି ଆଶା କରିନଥିଲେ। ତାର ପ୍ରତିପକ୍ଷରେ ସାମାଜିକ ଗଣମାଧ୍ୟମରେ ଆକ୍ରମଣ ମଧ୍ୟ ଜାରି ରହିଛି। ନବୀନ ବାବୁ 28 ବର୍ଷ ଧରି ବିଲକୁ ଯାଇନଥିଲେ, ବିଲକୁ ଯିବାର ଆବଶ୍ୟକତା ନଥିଲା, କାରଣ ତାଙ୍କ ପାଖରେ ଗୋଟେ ମେସିନାରୀ ଥିଲା, ତାଙ୍କ ପାଖରେ ସରକାରୀ କଳ ଥିଲା ଏବଂ ଲୋକେ ଅନୁଭବ କରିଥିଲେ ଯେ ସରକାରୀ କଳ ତତ୍କ୍ଷଣାତ୍ ସେ ଖବର ନେଇକି ପହଞ୍ଚାଇ ପାରୁଛି ଭୁବନେଶ୍ୱର ସଚିବାଳୟରେ, ଯାହା ଗ୍ରାମ ପଞ୍ଚାୟତରେ ଘଟୁଛି। ଆଜି ତ ଗାଁ ପଞ୍ଚାୟତରେ ଯେଉଁ ଯୁବକମାନେ ଛୋଟ ଛୋଟ କାମ କରୁଥିଲେ, କଣ୍ଟ୍ରାକ୍ଟରି କରୁଥିଲେ, ଠିକା କାମ କରୁଥିଲେ, ସପ୍ଲାଇ କାମ କରୁଥିଲେ, ସେମାନେ ହାତ ଟେକି ବସିଛନ୍ତି। ନୂଆ ସରକାର ଧରି ନେଇଛି ଯେ ସେମାନେ ଏଇ ଲୋକ ଗୁଡ଼ାକ ହେଉଛନ୍ତି ବିଜେଡ଼ି ଲୋକ, ଆମେ ବିଜେପି ଲୋକ ତିଆରି କରିବୁ, କିମ୍ବା ଯିଏ ବିଜେପି ହେବା ପାଇଁ ତାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ ତାକୁ ଆମେ କଣ୍ଟ୍ରାକ୍ଟର ଭାବରେ ଘୋଷଣା କରିବୁ, ସିଏ ଆମ ଦଳକୁ ତିଆରି କରିବ। ଏ ଯେଉଁ ଅଘୋଷିତ ଫର୍ମାଟ୍ ଭିତରେ ବର୍ତ୍ତମାନ ଓଡ଼ିଶା ସରକାର ଚାଲିଛି, ତାର ସବୁଠାରୁ ଚମକପ୍ରଦ ଚିତ୍ର ହେଉଛି ଖାଇବା ବ୍ୟବସ୍ଥା କ'ଣ କଲେ?
ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା।
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି?
କ୍ଷୁଦ୍ର ନାମମାତ୍ର ଚାଷୀ ହେଉଛି ଓଡ଼ିଶା ଚାଷର ମୁଖ୍ୟ କାଣ୍ଡାରୀ। କ୍ଷୁଦ୍ର ନାମମାତ୍ର ଚାଷୀର ବୀମା ସହିତ କୌଣସି ସମ୍ପର୍କ ନାହିଁ। କ୍ଷୁଦ୍ର ନାମମାତ୍ର ଚାଷୀର ସରକାରୀ ବ୍ୟାଙ୍କ ଋଣ ସହିତ କୌଣସି ସମ୍ପର୍କ ନାହିଁ। କ୍ଷୁଦ୍ର ନାମମାତ୍ର ଚାଷୀ ମହାଜନଠୁ ସୁଧ ନେଇକି ଚଳିବ, ମହାଜନ ସୁଧିଆ ମହାଜନର ସୁଧରେ ଚଳିବ। କ୍ଷୁଦ୍ର ନାମମାତ୍ର ଚାଷୀ କୌଣସି କ୍ଷତିପୂରଣ ପାଇପାରିବ ନାହିଁ କ୍ଷୁଦ୍ର ନାମମାତ୍ର ଚାଷୀ, କାରଣ ତା ନାଁରେ ଜମିବାଡ଼ି ନାହିଁ, ତାର ଅଖା ନାହିଁ କି ବିରି ନାହିଁ, ଚୁଲି ନାହିଁ କି ଚାଳ ନାହିଁ। ଇଏ ହେଉଛି ଅସଲ ଓଡ଼ିଆ, ଯିଏ ଓଡ଼ିଶାର କର୍ଣ୍ଣଧାର, ଯିଏ ଓଡ଼ିଶାକୁ ଖାଦ୍ୟ ଯୋଗାଉଛି, ଯିଏ ଓଡ଼ିଶାକୁ ପନିପରିବା ଯୋଗାଉଛି, ଯିଏ ଓଡ଼ିଶାକୁ ଫଳ ଯୋଗାଉଛି, ଯିଏ ଓଡ଼ିଶାକୁ ଅଣ୍ଡା ଯୋଗାଉଛି, ଯିଏ ଓଡ଼ିଶାକୁ ମାଛ ଯୋଗାଉଛି, ଏମାନେ ସମସ୍ତେ ହେଉଛନ୍ତି ଚାଷୀ। କିଏ ପାର୍ଟ ଟାଇମ୍ରେ ଚାଷ କରୁଛି, ଅଟୋ ଚଲାଉଛି, କିଏ ଚାଷ କରୁଛି, ପାନ ଦୋକାନ କରିଛି, କିଏ ଚାଷ କରୁଛି, ହୁଏତ ଅଭିନୟ ବି କରୁଛି, କିନ୍ତୁ ମୁଖ୍ୟତଃ ଚାଷୀ, ନଚେତ୍ ଦାଦନ ଯିବ। ଇଏ ହେଉଛି ଓଡ଼ିଶାର ଚେହେରା, ଓଡ଼ିଶାର ସବୁଦିନିଆ ଚେହେରା। କେହି କେହି କହିପାରନ୍ତି ନବୀନ ବାବୁ ସେତେବେଳେ କ'ଣ କରୁଥିଲେ। ମୂଳ କଥା ହେଉଛି ବ୍ୟବସ୍ଥାକୁ ପ୍ରଶ୍ନ କରିବାର ଆବଶ୍ୟକତା ଅଛି। ନେହେରୁ କ'ଣ ଭୁଲ କରିଥିଲେ ତାହା ବଡ଼ ପ୍ରଶ୍ନ ନୁହଁ। ନେହେରୁ କାହିଁକି ପ୍ରଧାନମନ୍ତ୍ରୀ ହେଲେ, କାହିଁକି ପଟେଲ ହେଇପାରିଲେନି, ତାହା ବଡ଼ ପ୍ରଶ୍ନ ନୁହଁ। ବଡ଼ ପ୍ରଶ୍ନ ହେଉଛି ଲାଲକୃଷ୍ଣ ଆଡ଼ଭାନୀ କାହିଁକି ରାଷ୍ଟ୍ରପତି ହେଇପାରିଲେ ନାହିଁ। ଇଏ ସମାନ ଫର୍ମାଟ୍ର ଗୋଟେ ସରକାର ଯେହେତୁ ଚାଲିଛି, ଯେହେତୁ ସମାନ ଫର୍ମାଟ୍, ସମାନ ମାଲିକର ଦୁଇଟା ଇଞ୍ଜିନ୍ ଚାଲିଛି, ସେଇ ଇଞ୍ଜିନ୍ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି ନବୀନ ବାବୁ କ'ଣ କରିଥିଲେ। ନବୀନ ବାବୁ ବର୍ତ୍ତମାନ ସମୟରେ ଯାହା କରିବାର ଆବଶ୍ୟକତା ଥିଲା, ଯାହା ତାଙ୍କଠୁ ଆଶା କରାଯାଉନଥିଲା, ଆଉ ଥରେ କହିଦେଉଛୁ, ସେ କଥା କହିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବ୍ୟବସ୍ଥା ଦୋଦୁଲ୍ୟମାନ ହେବା ଆରମ୍ଭ କରିଛି। ସରକାରଙ୍କ ଉପରେ ସବୁଠାରୁ ବଡ଼ ଚାପ ପକାଇଛି ବିରୋଧୀ ଦଳ ଏବଂ ବିରୋଧୀ ଦଳ କିଭଳି ଭାବରେ ସରକାରଙ୍କୁ ଚାପଗ୍ରସ୍ତ କରାଇପାରେ ସେ ରାଜନୀତିର ଦୃଷ୍ଟାନ୍ତ ଦେଇଛନ୍ତି ନବୀନ ବାବୁ। ରାଜନୀତିର ସମୀକରଣରେ ବହୁ କଥା ଘଟେ, ବହୁ କଥା ଘଟିବାକୁ ବାଧ୍ୟ ହେବ। ରାଜନୀତି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଫ୍ରେମ୍ରେ ତିଆରି ହୋଇଥାଏ, ଯେଉଁ ଟ୍ରାକ୍ରେ ତିଆରି କରିଥାନ୍ତି ମହାଜନେ, ସେଇ ଟ୍ରାକ୍ରେ ଚାଲିବା ପାଇଁ କେବେ ବି ବାଧ୍ୟ ନୁହଁ। अगर सड़क खामोश हो जाए तो संसद आवारा हो जाएगा। ସଡ଼କକୁ ଆସିବାକୁ ପଡ଼ିବ। ବିଜୁ ଜନତା ଦଳ ସଡ଼କରେ ଆସିକି ଛିଡ଼ା ହେଇଛି। ଏମିତିରେ ବିଧାନସଭା ଭିତରେ ବ୍ୟବସ୍ଥାକୁ ପ୍ରଶ୍ନ କରିବା ପାଇଁ, ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ଶକ୍ତି ଅଛି, କିନ୍ତୁ ରାସ୍ତାକୁ ଆସିଛି ବିଜୁ ଜନତା ଦଳ। ପ୍ରଥମ 7 ମାସ ଭିତରେ ଜାତୀୟ ରାଜନୀତିର ଚିତ୍ରପଟରେ ବହୁ କିଛି ପରିବର୍ତ୍ତନ ଘଟୁଛି। ଜାତୀୟ ରାଜନୀତିକ ଚିତ୍ରପଟରେ ସନ୍ତୁଳନ ବଢ଼ିଆ ଦୋଦୁଲ୍ୟମାନ ଅବସ୍ଥାରେ ରହିଛି। ଏ ଅବସ୍ଥା ଭିତରେ ବିଜୁ ଜନତା ଦଳ ନିଜର ନିର୍ଣ୍ଣାୟକ ସ୍ଥିତି ତିଆରି କରୁଛି। ଅନେକ ଭାବି ନିଅନ୍ତି ନବୀନଙ୍କ ପରେ କିଏ, ନବୀନ ତାଙ୍କର ଉତ୍ତରାଧିକାରୀ କାହିଁକି ତିଆରି କଲେ ନାହିଁ? ଏହା ବଡ଼ ପ୍ରଶ୍ନ ନୁହଁ। ଉତ୍ତରାଧିକାରୀ ତିଆରି କଲେ କି ଦଶା ଭୋଗିବାକୁ ପଡ଼େ, ମହାରାଷ୍ଟ୍ରରୁ ଦେଖିକି ଆସିବାକୁ ପଡ଼ିବ, ଶରଦ ପାୱାରଙ୍କୁ ଦେଖିକି ଆସିବାକୁ ପଡ଼ିବ ଏବଂ ନିକଟରେ ମମତା ବାନାର୍ଜୀଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ। କାହା ପଛରେ ଇଡି ଲଗା, କାହା ପଛରେ ସିବିଆଇ ଲଗା, ଦଳଟାକୁ ଫଟେଇ ଦିଅ।
ଜନମତକୁ ବିଭ୍ରାନ୍ତ କରିଦିଅ, ବିଚାରଟାକୁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଡିଷ୍ଟର୍ବ କରିଦିଅ। ଏ ଯେଉଁ ହତିଆର ଭାରତୀୟ ଜନତା ପାର୍ଟିର, ସେ ହତିଆରର ଦାଢ଼କୁ ଓଲଟେଇ ଦେଇଛନ୍ତି ନବୀନ ବାବୁ ବର୍ତ୍ତମାନ ସମୟରେ ଲୋକଙ୍କର କଥା କହିବା ପାଇଁ ଯେତେବେଳେ ରାସ୍ତାକୁ ଆସିଛନ୍ତି। ଏ କଥା ନବୀନ ବାବୁଙ୍କଠୁ ଅନେକ ଗଣମାଧ୍ୟମର ବ୍ୟକ୍ତି ବିଶେଷ ଆଶା କରିନଥିଲେ। ଓଡ଼ିଶାର ମଧ୍ୟବର୍ଗ କହିଲେ କିଛି ଗଣମାଧ୍ୟମର 8, 4, 6 ଜଣ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ବିଚାର କରନ୍ତି ଆମେ ହିଁ ଓଡ଼ିଶାର ଗଣମାଧ୍ୟମ, ଆମେ ହିଁ ଓଡ଼ିଶାର ଗଣଙ୍କର ସ୍ୱର। ସେ ସ୍ୱରକୁ ପ୍ରତିହତ କରିବା ପାଇଁ ୟୁଟ୍ୟୁବରେ ଆମର ଇଏ ଗୋଟେ ପ୍ରୟାସ। ଆମେ ଆଶା କରୁଛୁ ଆପଣମାନେ ଯଦି ଆମର କାର୍ଯ୍ୟକ୍ରମକୁ ଅତୀତରେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ରିକ୍ୱେଷ୍ଟ କରୁଛୁ ଟିକେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ସବସ୍କ୍ରିପସନ୍, ଆପଣଙ୍କର ଲାଇକ୍, ଆପଣଙ୍କର ଡିସଲାଇକ୍, ଆପଣଙ୍କର କମେଣ୍ଟ ଏବଂ ଯଦି ଭଲ ଲାଗୁଛି ଆପଣଙ୍କ ପେଜ୍ରେ ତାକୁ ସେୟାର କଲେ ୟୁଟ୍ୟୁବ୍ର ଆଲଗୋରିଦମକୁ ବାର୍ତ୍ତା ଯିବ ଯେ ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ଅଧିକାରୁ ଅଧିକା ଲୋକ ଉତ୍ସାହୀ, ଆମେ ତଦ୍ୱାରା ଟିକେ ଅଧିକା ଉତ୍ସାହିତ ହେବୁ। ଏବେ ଆସିବା ମୂଳ ବିଷୟବସ୍ତୁକୁ। ଡବଲ ଇଞ୍ଜିନ୍ ଡବଲ ମାଡ଼, ଏପଟେ ଦର ବୃଦ୍ଧିର ମାଡ଼, ସେପଟେ ଜିଏସ୍ଟିର ମାଡ଼। ଯାହା ନବୀନ ବାବୁ କହିଛନ୍ତି, ଗୋଟେ ପଟେ ଦର ବୃଦ୍ଧି ଆଉ ଗୋଟେ ପଟେ ହେଉଛି ଜିଏସ୍ଟି। ଜିଏସ୍ଟି କେତେ ଭାବରେ ନିଆଯାଇପାରେ, ଟିକସ କେତେ ବାଟରେ ନିଆଯାଇପାରେ? ଦୁଆର ଖୋଲି ଘରୁ ବାହାରିଲେ ଟିକସ, ଘରେ ସକାଳୁ ଠାକୁରଙ୍କୁ ମୁଣ୍ଡିଆ ଦେବାକୁ ଧୂପ ବୁଲେଇଲା ବେଳକୁ ଟିକସ, ଗୁଡ଼ାକୁ ଟିକେ ଘଷିଲା ବେଳକୁ ଟିକସ, ରାତିରେ ଶୋଇଲା ବେଳକୁ ଯଦି ନିଦ ଔଷଧ ଖାଇ ଶୋଉଥିବେ ତା ଉପରେ ଟିକସ ହିଁ ଟିକସ। ବର୍ତ୍ତମାନ ସମୟରେ ଦର ବୃଦ୍ଧି ଏବଂ ଜିଏସ୍ଟି, ସେପଟେ ଜିଏସ୍ଟି ମାଡ଼, ସବୁ ଜିନିଷ ଉପରେ ଜିଏସ୍ଟି। ଗରିବ ଲୋକ ସବୁଠାରୁ ଅଧିକା ଜିଏସ୍ଟି ଦେଉଛି, ଇଏ ହେଉଛି ସରକାରୀ ତଥ୍ୟ। ଧନୀମାନେ ଜିଏସ୍ଟି ଦିଅନ୍ତି ନାହିଁ, ଧନୀମାନେ ଅଧିକା ଟିକସ ଦିଅନ୍ତି ନାହିଁ। ଏ ଦେଶରେ ମଧ୍ୟବର୍ଗ ଗରିବ ହିଁ ସବୁଠାରୁ ଅଧିକା ଟିକସ ଦିଏ, ସବୁଠାରୁ ଅଧିକା ଜିଏସ୍ଟି ଦିଏ। ଗାଡ଼ି କିଣିଲେ ଟିକସ, ଗାଡ଼ି କିଣିବା ପାଇଁ ଯେଉଁ ରୋଜଗାର କରିଥିବ ତା ଏଗେନଷ୍ଟ ଟିକସ, ଗାଡ଼ିରେ ତେଲ ପକାଇଲେ ପ୍ରତି ଡ୍ରପ୍ରେ ଟିକସ, ଟିକସ, ଟିକସ। ଯଦି ଗାଡ଼ି ଧରିକିରି କେଉଁ ବ୍ରିଜ୍ ଉପରେ ଚଢ଼ିଛ ତା ଉପରେ ଟିକସ, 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 ଟିକସ। ଏବଂ ସାଧାରଣ ଲୋକ, ସାଧାରଣ ଖାଉଟି ଟିକସ ମାଡ଼ରେ ନଈ ନୟାନ୍ତ ହୋଇସାରିଲାଣି। ଯେତିକି ଟଙ୍କାରେ ଗୋଟେ ଲୋକ ମାସକର ରୋଜଗାରରେ 20ରୁ 25 ଦିନ ଭିଡ଼ିଓଟାରେ ହିଁ ଚଳୁଥିଲା, ବର୍ତ୍ତମାନ ସମୟରେ 10ରୁ 12 ଦିନ ଚଳିବା କଷ୍ଟ। ଯେକୌଣସି ଗୃହସ୍ୱାମୀ ଯଦି ବ୍ୟାଗ୍ ଧରିକି ବଜାରକୁ ଯାଉଥିବ, ସେ ଜାଣୁଥିବ ବଜାରରେ ଆଳୁ, ପିଆଜ, ପୋଟଳ, ତେଲ କିଣିଲା ବେଳକୁ ମୁହଁ କିଭଳି ରଙ୍ଗା ପଡ଼ିଯାଏ। ଗତ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ବାହାରୁ ଆମଦାନୀ ହେଉଥିବା ତେଲ ଉପରେ 20% ଟିକସ ଲଗାଇଦେବେ। ଅର୍ଥାତ୍ 100 ଟଙ୍କାର ଯେଉଁ ତେଲର ଦାମ ଥିଲା, ସେ ତେଲର ଦାମ 120 ଟଙ୍କା ହେଇଗଲା। ଜାଣିଦେଲେ ତାଙ୍କ ଭାଇ ଆଦାନୀ ହେଉଥିଲେ ସେ ସମୟରେ, 4 ଦିନ ହେଲାଣି ଆଦାନୀ ସେ ଷ୍ଟେକ୍କୁ ବିକି ସାରିଛନ୍ତି। ଆଦାନୀ ସେ ସମୟରେ ଥିଲେ ସବୁଠାରୁ ବଡ଼ ଖାଇବା ତେଲ, ଅଟା ସାମଗ୍ରୀ ଆଦିର ଇମ୍ପୋର୍ଟର। ଏବଂ କୁହାଗଲା ମହାରାଷ୍ଟ୍ରର ଲୋକାଲ ଚାଷୀ ଏହାର ଫାଇଦା ପାଇବେ। ଆମେ ତ ମହାରାଷ୍ଟ୍ରର ଚାଷୀ ନୁହଁ, ଆମେ ପାଇଲେ କ'ଣ? ବର୍ତ୍ତମାନ ସମୟରେ ସବୁଠାରୁ ଯନ୍ତ୍ରଣାଦାୟକ ହେଉଛି ଦରବୃଦ୍ଧି। ଅତୀତରେ ବିଜେପି ସରକାର କହୁଥିଲା, ନିଜେ ମନମୋହନ ସାମଲ ଆସିକରି କହୁଥିଲେ, ନବୀନ ବାବୁ ଜାଣିଛନ୍ତି ଜିଏସ୍ଟି ସ୍ଲାବକୁ ଯଦି ପଳେଇ ଆସିବ ପେଟ୍ରୋଲିୟମ ପ୍ରଡ଼କ୍ଟ ତେବେ ତେଲ ତ ଅଧା ପଇସା ହେଇଯାଆନ୍ତା। ନବୀନ ବାବୁ ଦାବି କରନ୍ତୁ ଜିଏସ୍ଟି ସ୍ଲାବକୁ ପେଟ୍ରୋଲିୟମ ଆସୁ। ଏବେ ତ ସବୁଠି ପଦ୍ମ ଫୁଲିଛି, ଏବେ ତ ଡବଲ ଇଞ୍ଜିନ୍ ସରକାର। ସରକାର ଜିଏସ୍ଟି ସ୍ଲାବକୁ ଆଣନ୍ତୁ, ଦରବୃଦ୍ଧି ତ ଅଧା କମିଯାଆନ୍ତା। ପରିବହନ ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଖର୍ଚ୍ଚରେ ଯେଉଁ ପେଟ୍ରୋଲ ପକାଉଛେ ଗାଡ଼ିରେ, ଇଏ ଆମେ ପ୍ରତ୍ୟେକ ଦିନ 100 ଟଙ୍କାର ତେଲ ପକାଇଲେ ପାଖାପାଖି 50 ଟଙ୍କା ଟିକସ ଦେଉଛେ ଏବଂ ଯେଉଁ ଭଡ଼ା ଆମକୁ 100 ଟଙ୍କା ପଡ଼ୁଛି ତାର ଦାମ ମଧ୍ୟ 60ରୁ 70 ଟଙ୍କା ହେଇଯାଆନ୍ତା। ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ କମିବା ହେତୁ ପ୍ରତ୍ୟେକ ଦରଦାମ ନିୟନ୍ତ୍ରଣକୁ ଅନ୍ତତଃ ଆସିପାରନ୍ତା, ମଣିଷ ଟିକେ ବଞ୍ଚିଯାଆନ୍ତେ। ମଣିଷ ବଞ୍ଚିବ କେମିତି, ଇଏ ହେଉଛି ସବୁଠାରୁ ବଡ଼ ସମସ୍ୟା, ସବୁଠାରୁ ବଡ଼ ପ୍ରଶ୍ନ। ଏପଟେ ସରକାରୀ ତଥ୍ୟ କହୁଛି ତମାମ ବର୍ଷ ବର୍ଷ ଧରି ଭାରତବର୍ଷରେ ନୂଆ ରୋଜଗାର ସୃଷ୍ଟି ହେଉନାହିଁ, ନୂଆ ପ୍ରଡ଼କ୍ଟର ଚାହିଦା ରହୁନାହିଁ, ଲୋକଙ୍କ ହାତରେ ପଇସା ନାହିଁ। ଯଦି କାରଖାନା କରିବେ ଲୋକ ପାଖରେ କ୍ରୟ ଶକ୍ତି ନାହିଁ। ମିନିମମ୍ ଯେତିକି କିଣିକି ଖାଇଲେ ବଞ୍ଚିଯିବେ ସେତିକି ଲୋକକୁ ନିଅଣ୍ଟ, ଅର୍ଥାତ୍ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ଖାଦ୍ୟ ମାନେ ପେଟକୁ ପେଟେ ଖାଦ୍ୟ ନୁହଁ, ଖାଦ୍ୟ ମାନେ ପୁଷ୍ଟିସାର ଜନିତ ଖାଦ୍ୟ। ମୁଁ ବ୍ରେନ୍କୁ ଖାଦ୍ୟ ଦରକାର, ବ୍ରେନ୍ର ଖାଦ୍ୟ ହେଉଛି ଶିକ୍ଷା, ବ୍ରେନ୍ର ଖାଦ୍ୟ ହେଉଛି ପୁଷ୍ଟିସାର। ୟାର ଅଭାବରେ ଦେଶ ଯେତେବେଳେ ଗୋଟାଏ ଭୟଙ୍କର ସମସ୍ୟା ଭିତରେ ଗତି କରୁଛି, ସେତେବେଳେ କିଛି ଲୋକ ଗଣମାଧ୍ୟମରେ ଇଏ କଥାକୁ ଆଲୋଚନାରେ ଦୂରେଇ ଦେବା ପାଇଁ ନବୀନ କେତେ ଦୁର୍ବଳ, ନବୀନଙ୍କର କ'ଣ କ'ଣ ନେଗେଟିଭ୍ ପଏଣ୍ଟ ଥିଲା, ନବୀନ କିଭଳି ଭାବରେ କାହାକୁ ଶକ୍ତି ଦେଇ ଦେଇଥିଲେ, ସିଏ ଶକ୍ତି କିଭଳି ଭାବରେ ଅପଚୟ ହେଉଥିଲା, ଇଏ ଗଣମାଧ୍ୟମରେ କ'ଣ ବାହାରିଛି, ସିଏ ଗଣମାଧ୍ୟମରେ କ'ଣ ବାହାରିଛି, ସେ କଥାକୁ ସାଧାରଣ ଲୋକକୁ, ସାଧାରଣ ମଧ୍ୟବର୍ଗକୁ ଭିଡ଼େଇବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ନା ମୋ ସମସ୍ୟା ଏଇଆ, ମୋ ସମସ୍ୟା ଉପରେ ସରକାର ଅବିକା ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ଅଛି, କାରଣ ମୁଁ ତ୍ରାହି ତ୍ରାହି ଡାକୁଛି, ମୁଁ ଏ ଦେଶର ନାଗରିକ, ମୁଁ ଏ ଦେଶର ଭୋଟର। ଇଏ କଥା ବିଚାର କରିବା ପାଇଁ ନବୀନ ବାବୁ ଏକରକମ ବାଧ୍ୟ କରିଛନ୍ତି ସରକାରକୁ, ଯାହା ଆମେ ଦେଖିଲେ ଅତୀତରେ। ପ୍ରଥମେ ଦେଖିଥିଲୁ ସରକାର କିଭଳି କିଲିକିଛିଆ ହେଇକିରି କହିଲେ ବିଧାନସଭା ବନ୍ଦ ହେଇଗଲା, ଅଧାରୁ ପଳେଇଲେ। ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ରାସ୍ତାରେ ଆସି ବସିଲେ, 50ରୁ 60 ହଜାର ମା 5000, 6000 ଟଙ୍କା ଦରମା ପାଉଥିଲେ, 9 ମାସ ହେଲା ଦରମା ପାଇନାହାନ୍ତି। ସରକାର ଜାଣିନାହାନ୍ତି ଏମାନେ ଦରମା ପାଇନାହାନ୍ତି ବୋଲି ସରକାର ତାଙ୍କଠୁ କାମ ଆଦାୟ କରୁଛନ୍ତି। ଟ୍ରୋଲ୍ ଗ୍ରୁପ୍ ଲଗେଇକି ବିଜେଡ଼ି, ବିଜେଡ଼ି, ବିଜେଡ଼ି କହିଲେ କ'ଣ ହେବ? ଯଦି 50,000, 60,000 ମହିଳା ବିଜେଡ଼ି, ବିଜେଡ଼ି, ବିଜେଡ଼ି ହେଇଥାନ୍ତେ, ତେବେ କ'ଣ ବିଜେଡ଼ି ହାରିଥାନ୍ତା? ଇଏ ତ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ବୁଭୁକ୍ଷିତା କିମ୍ ନ କରୁତି ପାପମ। ଏବେ ଆପଣ ତାଙ୍କୁ ପଇସା ଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ କାମରେ ଲଗାନ୍ତୁ। ଇଏ ସରକାର ତ ଗୋଟାଏ କଥା ଜାଣିଛନ୍ତି, ଅନ୍ତଃସାର ଶୂନ୍ୟ ଚେତନା, ଅନ୍ତଃସାର ଶୂନ୍ୟ ବୌଦ୍ଧିକ ଶକ୍ତି, ତା ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ କାମ କରୁଛି। ପାଚିରି ସେମାନେ ରଙ୍ଗ କରିଥିଲେ, ଆମେ ରଙ୍ଗ କରିଦେବୁ, ଆମେ ଗେରୁ ରଙ୍ଗ କରିବୁ, ଗେରୁ ଉପରେ ଚିତାଟା ଦେଖାଯିବ, ତେଣୁ ଗେରୁ ଉପରେ ସବୁଠି ଚିତା ପକାଇଦେବୁ। କେଉଁଠି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ନୃତ୍ୟ, ଗୀତ, କବି, ଲେଖକ, କେତେ କଥା ଚିତ୍ରରେ ଅଙ୍କା ହେଇଥିଲା ଓଡ଼ିଶାର, ଓଡ଼ିଶାଟା ଦେଖାଯାଉଥିଲା। ତାକୁ ଯଥାସମ୍ଭବ ଲିଭେଇ ଦେଇ ଯେତେ ଅଧିକା ଯଦି ଗେରୁଆ ହେବ, ଗେରୁଆ ଉପରେ କଲର୍ କଣ୍ଟ୍ରାଷ୍ଟ କେଉଁଟା ଭଲ ଦେଖାଯିବ? ଧଳାଟା ଭଲ ଦେଖାଯିବ। ଧଳାଟା ଭଲ ଦେଖିବା ପାଇଁ ଝୋଟି ଚିତା ପକାଇ ଦିଅ, ଆଦିବାସୀ ରେଖାଚିତ୍ର ଆଙ୍କି ଦିଅ, କି ଅମାନ୍ୟ କରୁନି, କିନ୍ତୁ ସାମଗ୍ରିକ ଓଡ଼ିଶାର ଚିତ୍ରକୁ ଯେଉଁଭଳି ଭାବେ ଦେଖାଯାଇଥିଲା, ସେ ସରକାର ଯାହା କରିଥିଲେ, ଇଏ ସରକାର ସେଇ ଫର୍ମାଟ୍ରେ କରିବେ, ଟିକେ ଅଲଗା କରି କରିବେ। ସିଏ ଯେଉଁ ସ୍କୁଲର ଘର ଶାଗୁଆ କରିଥିଲେ, ଇଏ ସ୍କୁଲର ଘରକୁ ଗେରୁଆ କରିଦେବେ। ତ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରଙ୍କ ପାଖରେ କ'ଣ କନସେପ୍ଟ ଅଛି? ଲୋକ ଗଣ୍ଡେ ଖାଇବାକୁ ପାଇନାହାନ୍ତି, ସଭାରେ ବସିଛନ୍ତି, ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀଙ୍କୁ ଇଣ୍ଟରଭିନ୍ କରିବାକୁ ପଡ଼ୁଛି। ଏତିକିରୁ ବୁଝି ହେବ ସରକାରଙ୍କର ବର୍ତ୍ତମାନ ଗଭର୍ଣ୍ଣାନ୍ସ ଯେଉଁ ମେସିନ୍, ଡବଲ ଇଞ୍ଜିନ୍ କୁହାହେଉଛି, ସେ ଡବଲ ଇଞ୍ଜିନ୍ରେ କୋଇଲା ଅଛି, ବ୍ୟାଟେରୀ ଅଛି, ଇଲେକ୍ଟ୍ରିସିଟିରେ ଚାଲୁଛି କି ଡିଜେଲରେ ଚାଲୁଛି କି ଠେଲି ଠେଲିକି ସେ ଇଞ୍ଜିନ୍ କି ନିଆହେଉଛି। କିଛି ଲୋକ ପଛରୁ ଠେଲୁଛନ୍ତି, କିଛି ଲୋକ ଆଗରୁ ଠେଲୁଛନ୍ତି। ହିଂସା କହି କିଛି ଲୋକ ପଛରୁ ଧକ୍କା ଲଗାଇଲା ବେଳକୁ ଆଉ କିଛି ଲୋକ ଅର ଜୋର କହିକି ଆଗରୁ ଧକ୍କା ପେଲୁଛନ୍ତି। ୟା ଭିତରେ ଚିପି ହେଇଯାଉଛି ସାଧାରଣ ନାଗରିକ। ସେ ସମୟରେ ଦାୟିତ୍ୱ ପ୍ରକୃତ ରହୁଛି, ସଡ଼କକୁ ଆସିବାର ଦାୟିତ୍ୱ ସାଧାରଣ ନାଗରିକର। अगर सड़क खामोश हो जाए तो संसद आवारा हो जाएगा। ରହିଲୁ, ବହୁତ ବହୁତ ଧନ୍ୟବାଦ। ଟିକେ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ।